ଆର୍ ଭିତର ଧଲା। ଫଲ୍ ମିଲୁଛେ ସବୁଆଡ଼େ ସମ୍ବଲପୁରର ଜାଗା ଜାଗାନେ ଲିଚି ଫଲ୍ ମିଲୁଛେ ସବୁଆଡ଼େ। କେଜିର ବାଟେ ଲୋକମାନେ ଲିଚୁ ଫଲ୍ ଘିନୁଛନ୍ ଆର୍ ଘରକେ ନେଇକିନା ଯାଉଛନ୍। ଜେଠ ମାସେ ଇ ଫଲ୍ ମିଲୁଛେ ତ କୁଚିଣ୍ଡା ନୁ ଆସିକିନା ଲୋକମାନେ ବିକ୍ରି କରୁଛନ୍। ତ କେନ୍ତା ହିସାବେ ଲିଚୁର ଚାହିଦା ରହିଛି ସମ୍ବଲପୁରରେ ଦେଖୁନ୍ ଏ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋର ଟୁକେଲ ପାୱାର ପହରା।
ଲିଚୁଟା ଘିନି ଆନୁଛୁ ଆମେ ଆନରେ, ଏଇଟା ଆଉଛେ କୁଚିଣ୍ଡାନୁ ଏଇ କୁମ୍ଭାରପଡ଼ାରୁ ଆନୁଛୁ। ଏଇଟା କେଜି କେନ୍ଟା 95 ପଡ଼ୁଛେ, କେନ୍ଟା 90 ପଡ଼ୁଛେ, ବିକୁଛୁ 110, 105। ଦିନେ କେନ୍ ଦିନ 30 ବି ହେବା, କେନ୍ ଦିନ 25 ବି ହେବା, କେନ୍ ଦିନ 20 ବି ହେବା, ଏଥିରେ କିଛି ଗ୍ୟାରେଣ୍ଟି ନାଇଁନ।
ହେତ୍କି କେଜି ବିକ୍ରି କରିପାରୁଛ?
ହଁ। ପାରୁଛୁ।
ତମେ କେତେ ଆଣୁଛ?
ଆମେ ଆନୁଛୁ ଦୁଇ ଟେରେ ଆନବ ବେଲେ ସେଠି ବାହାରବା 15 15 କେଜି, 30 କେଜି, ତିନି ଟେରେ ଆନଲେ 35 କେଜି।
ଲିଚୁଟା ନୂଆ ଫଳଟିଏ, ବର୍ଷକ ଥରେ ଖାଇବାର କଥା। ଆଁ, ଆଉ ଆମେ ତ ସମ୍ବଲପୁରିଆ ଲୋକ, ଆଁ।
ନିହାତି ଭାବେ ଖାଇ।
ନିହାତି ଭାବେ ଖାଇବୁ।
ଇଟା ସେ କୁଚିଣ୍ଡା ଗୁଦଗୁଦା।
ଆନୁଛ ପୁରା?
ନାଇଁ, ଆନିକରି ଗୁଟେ ପୁଅଟେ ଦଉଛି।
ଆଚ୍ଛା, ବୋଲେ ତମେ କେତେ ଘିନି ଆଣୁଛ?
ଆମେ 100 ଟଙ୍କା, 90 ଟଙ୍କା ଏନ୍ତା ଆନୁଛୁ ଆଉ 120 ଟଙ୍କା ବିକୁଛୁ।
ସେ ପୁରା ବିକ୍ରି କେନ୍ତା ହଉଛେ ଏଇଟା?
ବିକ୍ରି ଭଲ ହଉଛି।
କେତେ ଦିନ ବସାଲନ?
ହେଇଗଲାନ ଆମର 2 ସପ୍ତାହ ହେବା ନାଇଁ। କେଜି କେଜି ନଉଛନ୍ ଲୋକ।
କେଜି କେଜି?
ହଁ, ବାଇଚାନ୍ସରେ ଭେଲ ପାଇ ନଉଛନ୍, ନହେଲେ କେଜି କେଜି ନଉଛନ୍।
ଟେଷ୍ଟ କେନ୍ତା ଅଛି?
ନାଇଁ, ଭଲ ଟେଷ୍ଟ ଅଛି।
ପୁରା ମିଠା ଲାଗୁଛି?
ମିଠା ଲାଗୁଛି।
ମିଠା ଲାଗୁଛି।
ଦିନକ ଆମେ ବେଶୀ ନାଇଁ ହେଲେ ଫେର୍ 30 କେଜି ଖଣ୍ଡେ ବିକୁଛୁ।
30 କେଜି ବିକ୍ରି କରିପାରୁଛ?
ହୁଁ।
ଫାଇଦା ହଉଛି?
ହୁଁ।
ଏଇଟା କେନ୍ ମାସେ ମିଲସି ମତେ କହିପାରବେ?
ଇଟା ଇ ବୈଶାଖ ମାସୁ ଷ୍ଟାର୍ଟ ହେସି।
ବୋଲେ କେତେ?
ଜେଠ ମାସ ତକ୍, ଜେଠ ଅଷାଢ଼ ତକ୍ ମିଲବା।
ପୁରା?
ହଁ, 3 ମାସ ପୁରା କଣ୍ଟିନ୍ୟୁ ମିଲବା।
କୁଚିଣ୍ଡାନେ ମିଲୁଛେ ଲିଚୁ ଫଲ୍ ଆର୍ ଲିଚୁ ଫଲ୍ କେ ଆସିକିନା ବେପାରୀ ମାନେ ଇନ ବିକ୍ରି କରୁଛନ୍, ଯେନ୍ ମାନଙ୍କ ଠାନୁ ଇ ମାଉସୀ ମାନେ ଆନୁଛନ୍ ଆର୍ ଜାଗା ଜାଗାନେ ଲିଚୁ ଫଲ୍ ବିକ୍ରି କରୁଛନ୍। ଦେଖମା ବେଲେ 25-30 କେଜିର ଲିଚୁ ଫଲ୍ ସେମାନେ ବିକ୍ରି କରି ପାରୁଛନ୍। କେଜିର ବାଟେ ଲୋକମାନେ ଘିନୁଛନ୍। ତ ଜେଠ ମାସେ ଆପଣ ଯଦି ନୁହେଁ ଖାଇବାର ତାହେଲେ ଲିଚୁ ଫଲ୍, ତ ମାର୍କେଟ ନେକେ ଆସୁନ୍ ଆର୍ ଲିଚୁ ଫଲ୍ ନେଇକିନା ଯାଉନ୍। ଜୁହାର।